ୟୁଭିଏମ୍ଏସ୍ ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ବିଭାଜ୍ୟତା ସୂତ୍ର ବିଷୟରେ ପଢ଼ିବା। ତ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ବିଭାଜ୍ୟତା କହିଲେ କ'ଣ। ଦେଖ, ବିଭାଜ୍ୟତା ଶବ୍ଦଟି ବିଭାଜ୍ୟ ଶବ୍ଦରୁ ଆସିଅଛି। ବିଭାଜ୍ୟ, ତ ବିଭାଜ୍ୟର ଅର୍ଥ ହେଉଛି, ବିଭାଜ୍ୟ କହିଲେ ଭାଗ ହୋଇପାରୁଥିବା। ମାନେ ଯଦି ଦୁଇଟି ସଂଖ୍ୟା ଅଛି, ଗୋଟିଏ ସଂଖ୍ୟାକୁ ଗୋଟିଏ ସଂଖ୍ୟା ଦ୍ୱାରା ଆମେ ଯଦି ଭାଗ କରିବା, ତାହେଲେ ଯଦି ଭାଗଶେଷ ଶୂନ ହେଲା, ତାହେଲେ ତାହା ବିଭାଜ୍ୟ ଅଟେ। ମନେକର ଗୋଟିଏ ସଂଖ୍ୟା ନେବା 8। ତ ଏଇ 8କୁ ଯଦି ଆମେ 2 ଦ୍ୱାରା ହରଣ କରିବା, ତ ଏହା 2 ଚଉ 8, ତ ଭାଗଶେଷ ଶୂନ ହେଲା। ତ ଏହା ଭାଗଶେଷ ଶୂନ ହେଲା ମାନେ ଏଥିରେ ଆଉ କୌଣସି କିଛି ବଳିଲା ନାହିଁ। ତ ଏହା ଏଇ 8 ହେଉଛି 2 ଦ୍ୱାରା ବିଭାଜ୍ୟ, ମାନେ 8 2 ଦ୍ୱାରା ଭାଗ ହୋଇପାରୁଛି। ତ ଏହି ଭାଗ ହୋଇପାରୁଥିବା ର ସୂତ୍ରକୁ ବିଭାଜିତ ସୂତ୍ର ବୋଲି କୁହାଯାଏ। ତ ଆଜି ଆମେ 2ରୁ 10 ପର୍ଯ୍ୟନ୍ତ ବିଭାଜିତ ସୂତ୍ର ବିଷୟରେ ପଢ଼ିବା। ତ ଆମେ ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜିତ ସୂତ୍ର, ମାନେ କେଉଁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇପାରିବ ବା ଭାଗ ହୋଇପାରିବ, ତାହା ଆମେ ଏହି ସୂତ୍ର ଦ୍ୱାରା ଜାଣିପାରିବା। ତ ସୂତ୍ରଟି ହେଉଛି, ଦେଖ, ଏହି ନିୟମଟି ହେଉଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମାନେ କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ କିମ୍ବା 2 ଥିବ, 4, 6 କିମ୍ବା 8 ଥିବ, ମାନେ 0, 2, 4, 6 କିମ୍ବା 8 ଥିବ, ତାହେଲେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ସଂଖ୍ୟାଟି ଯାହା ବି ହେଉ, ତାର ଏକକ ସ୍ଥାନରେ ଯଦି ଏଇ 0, 2, 4, 6 କିମ୍ବା 8 ମଧ୍ୟରୁ ଗୋଟିଏ ଅଙ୍କ ଥିବ, ତାହେଲେ ସେହି ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇପାରିବ। ତ ଆସ ଆମେ ଉଦାହରଣ ନେଇକି ଦେଖିବା। ତ ଏକକ ସ୍ଥାନରେ 0 ଥିବା ସଂଖ୍ୟା କେତେ? ଏକକ ସ୍ଥାନରେ 0 ଥିବା ସଂଖ୍ୟା ହେଲା 10। ଆଉ କ'ଣ? 20। ଦେଖ, 10 ଓ 20ରେ ଏକକ ସ୍ଥାନରେ 0 ଅଛି। ତ ଏଇ 10 2 ଦ୍ୱାରା ବିଭାଜ୍ୟ ଭାଗ ହୋଇପାରିବ କି ନାହିଁ, ଆସ ଦେଖିବା। 10କୁ ଯଦି ଆମେ 2 ଦ୍ୱାରା ହରଣ କରିବା, ତାହେଲେ ଯଦି ଭାଗଶେଷ 0 ହେବ, ତାହେଲେ ଏହା ବିଭାଜ୍ୟ ହେବ। ତ ଆମେ 10କୁ 2 ଦ୍ୱାରା ହରଣ କରିବା। ତ ଆମେ କରିବା 10 ହରଣ 2। 10କୁ 2 ଦ୍ୱାରା ହରଣ କଲେ କେତେ ହେବ? ତ 2 ଖନ୍ଦା ପଣିକିଆରେ 10 କେଉଁଠାରେ ଅଛି? 10 ଅଛି 2 ପଞ୍ଚା, ତ ଏହା ହେବ 2 ପଞ୍ଚା 10। ମାନେ ଯଦି ଆମେ 10କୁ 2ରେ ହରଣ କରିବା, ତାହେଲେ 5 ହେବ, ଭାଗଶେଷ ରହିବ ନାହିଁ। ଦେଖ, ସ୍ତମ୍ଭ ଆକାରରେ ଏବେ କରିବା, 10 ହରଣ 2, ତ ଏହା ହେବ 2 ପଞ୍ଚା 10, ଭାଗଶେଷ କିଛି ରହିବ ନାହିଁ, 0 ହେଲା। ତ ଭାଗଶେଷ ଯଦି 0 ହେଲା, ତାହେଲେ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ମାନେ 10 2 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା 20କୁ କରିକି ଦେଖିବା। 20 ହରଣ 2, 20 ହରଣ 2 କଲେ କେତେ ହେବ? ଦେଖ, 2 1 2, 2ରୁ 2 ବିୟୋଗ କଲେ ହେବା 0, ତାପରେ 0କୁ ଓହ୍ଲାଇବା, ତାପରେ 2 0 0, 0ରୁ 0 ବିୟୋଗ କଲେ ହେବ 0। ତ ଏଥିରେ ମଧ୍ୟ ଭାଗଶେଷ 0 ହେଲା। ତ ଏଇ 20 ମଧ୍ୟ 2 ଦ୍ୱାରା ଭାଗ ହୋଇପାରୁଛି। ସେହିପରି ଏକକ ସ୍ଥାନରେ 2, 4, 6, 8 ଥିବା ସଂଖ୍ୟା ନେବା। ଦେଖ, ଏହା ହେଉଛି 12, 14, 16, 18। ଦେଖ, ଏଇ 12ର ଏକକ ସ୍ଥାନରେ କେତେ ଅଛି? 2 ଅଛି। ତ ଏହା 2 ଖନ୍ଦା ପଣିକାରେ ଅଛି କି ନାହିଁ? ଅଛି। ତ ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ସେମିତି 14ର ଏକକ ସ୍ଥାନରେ 4 ଅଛି, ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେହିପରି 16, 18 ଏସବୁ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏବେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିବା, ଏହା ଭାଗ ହୋଇପାରିବ କି ନାହିଁ। ତ 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା 124। ତ ଏଥିରେ ଏକକ ସ୍ଥାନର ଅଙ୍କ କେତେ ଅଛି? 4 ଅଛି। ତ ଏହା 2 ଦ୍ୱାରା ବିଭାଜ୍ୟ ହେବା କଥା। ତ ଦେଖିବା, 124 ହରଣ 2 କରିବା। ତ 2 2 ଶୂନ ହେବ 12, 12ରୁ 12 ବିଯୋଗ କଲେ 0, 4କୁ ଓହ୍ଲାଇବା। ତାପରେ 4 କେଉଁ ସ୍ଥାନରେ ଅଛି? 2 ଖଣ୍ଡର 2 ଦୁଣେ 4, ତ 4ରୁ 4 ବିଯୋଗ କଲେ ହେଲା 0। ତ ଏଥିରେ ମଧ୍ୟ ଭାଗଶେଷ 0 ହେଲା, ମାନେ ଏଇ 124 ମଧ୍ୟ 2 ଦ୍ୱାରା ଭାଗ ହୋଇପାରୁଛି। ତ ଆଉ ଗୋଟିଏ ସଂଖ୍ୟା ନେବା, ତା ହେଲା 234, 236। ଦେଖ, ଏଥିରେ ଏକ ସ୍ଥାନରେ କେତେ ଅଛି? 6 ଅଛି। ତ ଏହାକୁ ଆମେ 2 ଦ୍ୱାରା ହରଣ କରିବା। 2 ଦ୍ୱାରା ହରଣ କଲେ କେତେ ହେବ? ପ୍ରଥମେ 2 ଅଛି, ତ ହେଲା 2 1 2, 2ରୁ 2 ବିଯୋଗ କଲେ 0, ତାପରେ 3କୁ ଓହ୍ଲାଇବା, ତାପରେ 2 1 2, 3ରୁ 2 ବିଯୋଗ କଲେ 1, ତାପରେ 6, ମାନେ 16 କେଉଁ ସ୍ଥାନରେ ଅଛି?
2 ଅଷ୍ଟା, 2 ଅଷ୍ଟା ହେଲା 16। ଏହା ମଧ୍ୟ ବିଯୋଗ କଲେ 0 ହେଲା। ତ ଭାଗଶେଷ କେତେ ହେଲା? 0 ହେଲା। ମାନେ 236କୁ 2 ଦ୍ୱାରା ଭାଗ କଲେ 118 ହେଲା। ଆଉ ଏଥିରେ ଭାଗଶେଷ ରହିଲା ନାହିଁ, ମାନେ ଏଇ 236 2 ଦ୍ୱାରା ଭାଗ ହୋଇପାରୁଛି, ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ତ ଏବେ ଆମେ ଏକ ସ୍ଥାନରେ 0, 2, 4, 6 କିମ୍ବା 8 ନଥିବା ସଂଖ୍ୟାଟିଏ ନେଇକି ଦେଖିବା। ଦେଖ, ଆମେ ନେବା 13। ଦେଖ, 13ର ଏକ ସ୍ଥାନରେ 3 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନା ହୋଇପାରିବନି? ତ ହରଣ କରିକି ଦେଖିବା। ଦେଖ, 13 ହରଣ 2, 13 ହରଣ 2 କଲେ କେତେ ହେବ? 13 ନାହିଁ, ତ 212, 1। ଦେଖ, ଭାଗଶେଷ 1 ରହିଗଲା, ତ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ସେହିପରି ଗୋଟେ ବଡ଼ ସଂଖ୍ୟା ନେବା, ସଂଖ୍ୟାଟି ନେବା 125। 125କୁ ଆମେ 2 ଦ୍ୱାରା ଭାଗ କରିବା। ଦେଖ, ଏହା ହେବ 212, ତାପରେ 0, 5କୁ ଓହ୍ଲାଇବା, ତାପରେ ହେବ 2 ଦୁଣେ 4, ମାନେ 5ରୁ 4 ବିୟୋଗ କଲେ 1। ତ ଏକ ସ୍ଥାନରେ 5 ଅଛି, ତ ଏହା ମଧ୍ୟ 2 ଦ୍ୱାରା ଭାଗ ହୋଇପାରୁନାହିଁ, ଏଥିରେ 1 ବଳକା ରହିଗଲା, ତ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଓ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏଇ 5ଟି ସଂଖ୍ୟା ବ୍ୟତୀତ ଅନ୍ୟ ସଂଖ୍ୟା ଥିବ, ଅନ୍ୟ ଅଙ୍କ ଯଦି ଥିବ, ତାହେଲେ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଠିକ୍ ଅଛି, ଏବେ ଦେଖିବା ଆମେ 3 ଦ୍ୱାରା ବିଭାଜ୍ୟତା ସୂତ୍ର। ତ ଦେଖିବା 3 ଦ୍ୱାରା ବିଭାଜ୍ୟ ସୂତ୍ର, ମାନେ କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏହାର ନିୟମଟି ହେଲା, ଯେଉଁ ସଂଖ୍ୟାର ସମସ୍ତ ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏଥିରେ ଦେଖ, ଯଦି ଗୋଟିଏ ସଂଖ୍ୟା ଅଛି, ସେହି ସଂଖ୍ୟାର ସମସ୍ତ ଅଙ୍କର ସମଷ୍ଟି, ମାନେ ଯେତୋଟି ଅଙ୍କ ଥିବ ସବୁ ଅଙ୍କମାନଙ୍କର ଯୋଗଫଳ, ସେଇ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେବ ବା 3 ଦ୍ୱାରା ଭାଗ ହୋଇପାରିବ, ତାହେଲେ ସେହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ଆମେ କେତୋଟି ସଂଖ୍ୟା ନେଇକି ଦେଖିବା। ଦେଖ, ଗୋଟିଏ ସଂଖ୍ୟା ନେବା 12। 12ରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ। ତ ଏଥିରେ ଅଙ୍କ ଅଛି ଗୋଟିଏ 1 ଆଉ ଗୋଟେ 2। ତ 1 ଓ 2କୁ ଆମେ ଯୋଗ କରିବା, ମାନେ 1 ଓ 2ର ସମଷ୍ଟି। ତ ଦୁଇଟି ଅଙ୍କର ସମଷ୍ଟି କେତେ ହେବ? 1 ଓ 2 ମିଶାଇଲେ ହେଲା 3। ତ ଏ 3 3 ଦ୍ୱାରା ବିଭାଜ୍ୟ ଅଟେ, ମାନେ 3 ଖଣ୍ଡ ପଣିକିଆରେ ଅଛି। ତ ଏଇ 12ଟି, 3 ଯେହେତୁ 3 ଦ୍ୱାରା ବିଭାଜ୍ୟ ଅଟେ, 12 ବି 3 ଦ୍ୱାରା ବିଭାଜ୍ୟ ହେବ, ମାନେ 12 ବି 3 ଦ୍ୱାରା ଭାଗ ହୋଇପାରିବ। ସେପରି ଆଉ ଗୋଟିଏ ସଂଖ୍ୟା ନେବା 18। ତ 18ରେ ଦେଖ କ'ଣ କ'ଣ ଅଙ୍କ ଅଛି? 1 ଓ 8 ଅଛି। ତ ଆମେ 1କୁ ଓ 8କୁ ଯୋଗ କରିବା, 1 ଓ 8କୁ ମିଶାଇବା। ତ 1 ଓ 1ରେ 8 ମିଶାଇଲେ କେତେ ହେବ? ଏହା ହେବ 9। ତ ଏଥିରେ ଅଙ୍କ ଦୁଇଟିର ସମଷ୍ଟି ହେଲା 9। ଏ 9 3 ଖଣ୍ଡ ପଣିକିଆରେ ଅଛି, ମାନେ 3 ଦ୍ୱାରା 9 ବିଭାଜ୍ୟ ଅଟେ। ତ ଏଇ 18 ବି 3 ଦ୍ୱାରା ବିଭାଜ୍ୟ ହେବ। ତ ହେଉଛି କି ନାହିଁ ଦେଖିବା। ଦେଖ, 12, 12କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ତାହେଲେ ଏହା କେତେ ହେବ? 3 ଚଉ 12 ଅଟେ, ତ ଏହା ହେଇଯିବ 4, ମାନେ ଏଥିରେ ଭାଗଶେଷ ରହିବ ନାହିଁ। ତାପରେ 18କୁ ସେମିତି ଦେଖ, 18 ହରଣ 3 ଯଦି କରିବା, ତ ଏହା ହେବ 318। ଏଥିରେ ଭାଗଶେଷ 0 ହେଲା, ମାନେ ଏହା ଏଇ 18 3 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ସେହିପରି ଦେଖ, 21, 24, 27, ଏ 3 ଖଣ୍ଡ ପଣିକିଆରେ ଯାହା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେ ସବୁର ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖିବା, ଏଥିରେ 2କୁ ଯୋଗ କଲେ କେତେ ହେବ? 2 1 ମିଶି ହେବ 3। ଏଥିରେ ଏଇ 3ଟା 3 ଖଣ୍ଡରେ ଅଛି, ତ ଏହା ବିଭାଜ୍ୟ ଅଟେ। ସେହିପରି ଦେଖ, ଏଇଟା 2 ଓ 4 ଓ 2କୁ ମିଶାଇଲେ କେତେ ହେବ? 6 ହେବ। ତ 6 ମଧ୍ୟ 3 ଦୁଣ 6 ଅଟେ। ଏହା ସେମିତି 2 ଓ 7 ମିଶିକି 9 ହେବ। ତ ଆସ ଏବେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିବା। ତ ଗୋଟିଏ ସଂଖ୍ୟା ନେବା 234। ତ ଏହି 234ରେ ଅଙ୍କମାନଙ୍କର ସମଷ୍ଟି କେତେ ହେବ? ଦେଖ, ଏଥିରେ 3ଟି ଅଙ୍କ ଅଛି, 2, 3 ଓ 4। ତ 2, 3 ଓ 4କୁ ଆମେ ଯୋଗ କରିବା। 2ରେ 3 ମିଶିଲେ ହେବ 5, 5ରେ 4 ମିଶିଲେ 9। ତ ଏହା କେତେ ହେଲା? 9 ହେଲା। ତ 9 3 ଦ୍ୱାରା ବିଭାଜ୍ୟ ଅଟେ। ତ ଏହି 234 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଏହାକୁ ପରୀକ୍ଷା କରିକି ଦେଖିବା। 234କୁ 3 ଦ୍ୱାରା ହରଣ କରିକି ଦେଖିବା। ତ ଦେଖ, 234 ହରଣ 3। ତ ପ୍ରଥମ ଅଙ୍କ ଯେହେତୁ ସାନ ଅଛି, ତ ଦୁଇଟି ଅଙ୍କକୁ ନେବା 23। 23 3 ଖଣ୍ଡରେ ନାହିଁ, ତ କ'ଣ କରିବା? 23 ଠାରୁ ସାନ ସଂଖ୍ୟା ନେବା 22। 22 ମଧ୍ୟ ନାହିଁ, ତ 21କୁ ନେବା, 3 ସତା 21, 23ରୁ 21 ବିଯୋଗ କଲେ ହେବ 2, 4କୁ ଓହ୍ଲାଇବା 24, 24 ତିନି ଖଣ୍ଡ ପଣିକିଆରେ ଅଛି। ଏହା କେଉଁ ସ୍ଥାନରେ ଅଛି ନା ଏହା 3 ଅଷ୍ଟା ଅଟେ, 3 ଅଷ୍ଟା 24। ତ ବିଯୋଗ କଲେ ହେବ 0, 0 ହେଲା। ମାନେ ଏଇ 234 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତ ଯେହେତୁ ଏହାର ଅଙ୍କମାନଙ୍କ ସମଷ୍ଟି 9 ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏହି 234 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତ ଏବେ ଆଉ ଗୋଟିଏ ସଂଖ୍ୟା ନେବା। ସଂଖ୍ୟାଟି ନେବା ଆମେ 87। 87ର ଦେଖ ଅଙ୍କ ଦୁଇଟି ଅଙ୍କ ଅଛି, ଗୋଟିଏ 8, ଗୋଟିଏ 7। ତ ଏଇ ଦୁଇଟି ଅଙ୍କକୁ ଆମେ ଯୋଗ କରିବା। ଏହା ହେବ 8 ଯୋଗ 7 ସମାନ କେତେ? 15 ହେଲା। ତ ଦେଖ, ଏଇ 15 ତିନି ଖଣ୍ଡ ପଣିକିଆରେ ଅଛି, 3 ଦ୍ୱାରା ବିଭାଜ୍ୟ ଅଟେ ଏହା। ତେଣୁ ଏ 87 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ହରଣ କରିକି ଦେଖିବା। ଦେଖ, 87 ହରଣ 3। ତ କ'ଣ କରିବା? ପ୍ରଥମେ 8 ଦ୍ୱାରା 8କୁ ହରଣ କରିବା 3 ଦ୍ୱାରା, ହେବା 3 ଦୁଣେ 6, 2 7 କଲେ ହେବା 27, ହେବ 3 9 27। ତ ବିଯୋଗ କଲେ ହେବ 0। ଠିକ୍ ଅଛି। ତ ଭାଗଶେଷ 0 ହେଲା, ମାନେ ଏଇ 87 3 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ଭାଗ ହେଇପାରୁଛି। ତ ଯେହେତୁ ଏହାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତ ଏବେ ଆଉ ଗୋଟେ ସଂଖ୍ୟା ନେବା, 312। ଦେଖ, ଏଥିରେ ଅଙ୍କମାନଙ୍କ ସମଷ୍ଟି କେତେ? 3 1 2, ତିନିଟି ଅଙ୍କ ଅଛି। ତ ଅଙ୍କର ସମଷ୍ଟି ହେଉଛି 3 ଯୋଗ 1 ଯୋଗ 2। ତ 3 ଓ 1 4, 4 ଓ 2 6, 6 3 ଦ୍ୱାରା ବିଭାଜ୍ୟ ଅଟେ। ତ ଏଇ 312 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଦେଖ, କରିବା 312 ହରଣ 3। ତ ଏହା ହେବ, ଦେଖ, 3 1 3, 3ରୁ 3 ବିଯୋଗ କଲେ ହେବ 0, 1କୁ ଓହ୍ଲାଇବା, ତାପରେ 3 0 0, ତାପରେ 1, 2କୁ ଓହ୍ଲାଇଲେ ହେଲା 12। ତ ଏହା ହେବ 3 ଚଉ 12 0। ଠିକ୍ ଅଛି। ତ ଦେଖ, 312 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ଏବେ ଗୋଟିଏ ସଂଖ୍ୟା ନେବା ଯାହାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉନଥିବ ଓ ଦେଖିବା ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ସଂଖ୍ୟାଟି ନେବା 62। ଦେଖ, ଏଥିରେ ଅଙ୍କମାନଙ୍କର ସମଷ୍ଟି କେତେ? ଏଥିରେ 6 2, ଦୁଇଟି ଅଙ୍କ ଅଛି। ତ ଦେଖ, 6 ଯୋଗ 2 ସମାନ ହେଲା 8। ତ ଏହାର ସମଷ୍ଟି 3, ଏଇ 8 3 ଦ୍ୱାରା ବିଭାଜ୍ୟ ନୁହେଁ, ମାନେ ଏଇ 62 ମଧ୍ୟରେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ପରୀକ୍ଷା କରିକି ଦେଖିବା। 62 ହରଣ 3 କରିବା। ତ ଦେଖ, 3 ଦୁଣ ହେଲା 6, ବିଯୋଗ କଲେ 0, 2 ଓହ୍ଲାଇବା। ତ ଏହା ହେବ, ଦେଖ, 0 ହେବା, 3 0 0, ତାପରେ 2। ତ 2 ଭାଗଶେଷ ରହିଗଲା, ମାନେ ଏଇ 62 3 ଦ୍ୱାରା ଭାଗ ହୋଇପାରିବ ନାହିଁ, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏହାର ଅଙ୍କମାନଙ୍କ ସମଷ୍ଟି ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଆମେ ଜାଣିଲା ଯେ ଯେଉଁ ଯେଉଁ ସଂଖ୍ୟାର ସମସ୍ତ ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓ ଯଦି ତା'ର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଠିକ୍ ଅଛି। ତ ଏବେ ଦେଖିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର, ମାନେ କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଅଟେ ତାହା ଦେଖିବା। ଦେଖ, ଏହାର ସୂତ୍ରଟି ହେଉଛି ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ କ'ଣ ଅଛି ଦେଖ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ମାନେ କ'ଣ? ଗୋଟିଏ ସଂଖ୍ୟାର ଶେଷ ଦୁଇଟି ଦଶକ ଏକକ ସ୍ଥାନ ମାନେ କ'ଣ? ଶେଷ ଦୁଇଟି ସ୍ଥାନ, ମାନେ ଶେଷ ଦୁଇଟି ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ମାନେ ଦଶକ ଏକକର ସ୍ଥାନର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହୋଇଥିବ, ସେହି ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ମାନେ 4 ଦ୍ୱାରା ଭାଗ ହୋଇପାରିବ, ତାହେଲେ ସେହି ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ ଯଦି ସଂଖ୍ୟାଟି ଏକ ଅଙ୍କ କିମ୍ବା ଦୁଇ ଅଙ୍କ ବିଶିଷ୍ଟ ହୋଇଥିବ, ତାହେଲେ ଆମେ ତାକୁ 4 ଦ୍ୱାରା ହରଣ କରିବା। ଓ ଯଦି ତାହା ତିନି ଅଙ୍କ କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ହୋଇଥିବ, ତାହେଲେ ଏହି ସୂତ୍ର ହିସାବରେ ଆମେ ତାହା ଜାଣିପାରିବା। ତ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସଂଖ୍ୟାଟି ନେବା 124। ତ ଏଥିରେ ଦେଖ, ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା। ତ ଏହା ହେଉଛି ଦଶକ ସ୍ଥାନ, ଏହା ଏକକ। ତ ଦଶକ ଏକକ ସ୍ଥାନ ଦ୍ୱାରା ଗଠିତ ସଂଖ୍ୟା କେତେ ହେଲା? ଏହା ହେଲା 24। ତ ଏହି 24 ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 124 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ ଦେଖିବା, 24, 24 ହରଣ 4, ଚାରି ଖାନାରେ 24 ଅଛି, ଏହା ଅଛି 424। ତ ଏ 24 4 ଦ୍ୱାରା ବିଭାଜ୍ୟ ଅଟେ, ତ ଏ 124 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ କରି କରି ଦେଖିବା, 124 ହରଣ 4।
4 3 ହେବ 12, 12ରୁ 12 ବିଯୋଗ କଲେ 0, 4କୁ ଓହ୍ଲାଇବା, ତ ଏହା ହେବ 4 1 4, ତ ବିଯୋଗ କଲେ ହେବ 0। ତ ଠିକ୍ ଅଛି, ତାହେଲେ 124 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଲା। ଆଉ ଗୋଟିଏ ସଂଖ୍ୟା ନେବା 316। ତ ଏଥିରେ ଦେଖ, ଶେଷ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଏହା ହେଉଛି 16। ତ ଏଇ 16 4 ଦ୍ୱାରା ବିଭାଜ୍ୟ ଅଟେ। ଦେଖ, 16 ହରଣ 4 କଲେ ହେବ 4। ତ ଏଇ 16 4 ଦ୍ୱାରା ବିଭାଜ୍ୟ ଅଟେ। ତ ଏଇ 316 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ କରିକି ଦେଖିବା, 316 ହରଣ 4, ତ ଏହା ହେବ 4 ସତା 28, ବିଯୋଗ କଲେ 3, 6 କଲେ ହେବା 36, ମାନେ 4 ନୂଆ 36। ତ ଠିକ୍ ଅଛି, ଏ 316 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଲା। ତ ଆମେ ସଂଖ୍ୟାର ଶେଷ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଦ୍ୱାରା ଜାଣିପାରିବା ଯେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ଦେଖ, ଆଉ ଗୋଟେ ଜିନିଷ ଯେ ଯଦି ସଂଖ୍ୟାର ଶେଷ ଦୁଇଟି ଅଙ୍କ 0 ହେଇଥିବ, ତାହେଲେ ମଧ୍ୟ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯେମିତି 100, 200, 300, ଏସବୁଥିରେ ଶେଷ ଦୁଇଟି ଅଙ୍କ 0 ଅଛି, ତ ଏହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଗୋଟିଏ କରିକି ଦେଖିବା, 100 ହରଣ 4 କରିବା। 100 ହରଣ 4, ତ ଏହା ହେବ 4 ଦୁଣେ 8, ବିୟୋଗ କଲେ 2, 0, 20 ହେଲା। ତ 20 4 ଖନ୍ଦାରେ କେଉଁଠାରେ ଅଛି? 4 ପଞ୍ଚା 20, ବିଯୋଗ କଲେ ହେବ 0। ତ ଏଇ 100, 200, 300 ଏପରି ସବୁ ସଂଖ୍ୟା ଯାହାର ଦଶକ ଏକ ସ୍ଥାନରେ 0 ଥିବ, ସେହି ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାହେଲେ ଜାଣିବା 5 ଦ୍ୱାରା ବିଭାଜ୍ୟତା ସୂତ୍ର। ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମାନେ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ନହେଲେ 5 ଥିବ, ତ ସେହି ସଂଖ୍ୟାଟି 5 ଦ୍ୱାରା ଭାଗ ହୋଇପାରିବ। ତ ଆମେ ଉଦାହରଣ ନେଇକି ଦେଖିବା। ଦେଖ, 10, 10ର ଏକ ସ୍ଥାନରେ କ'ଣ ଅଛି? ଏଠି 0 ଅଛି, ତ ଏହା 5 ଦ୍ୱାରା ବିଭାଜ୍ୟ ଅଟେ। 10କୁ ଯଦି ଆମେ 5 ଦ୍ୱାରା ହରଣ କରିବା, ତାହେଲେ ତାହା ଭାଗ ହୋଇପାରିବ। 10 ହରଣ 5 କଲେ ହେବ 5 ଦୁଣେ 10, ତ 2 ହେବ। ମାନେ ଏଇ 10 5 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି 15, ଦେଖ, 15ର ଏକ ସ୍ଥାନରେ 5 ଅଛି, ତ ଏହା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେହିପରି 20, 25, 30, 35, ଏସବୁ ସଂଖ୍ୟା ଗୁଡ଼ିକ ଯାହାର ଏକ ସ୍ଥାନରେ 0 କିମ୍ବା 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ଭାଗ ହୋଇପାରିବ। ଏସବୁ 5 ଖଣ୍ଡ ପଣିକିଆରେ ଅଛି। ତ ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା। ଦେଖ, ସଂଖ୍ୟାରେ ନେବା 85। ଏଥିରେ ଏକ ସ୍ଥାନରେ କେତେ ଅଛି? 5 ଅଛି। ତ ଏହା 5 ଦ୍ୱାରା ଭାଗ ହୋଇପାରିବ କି ନାହିଁ? ଏହା ହୋଇପାରିବ। ତ ଆମେ କରିକି ଦେଖିବା, 85 ହରଣ 5 କରିବା। ତ ଦେଖ, 5 1 5, ବିଯୋଗ କଲେ ହେଲା 3, 5କୁ ଓହ୍ଲାଇବା 35। ତ 35 କେଉଁ ସ୍ଥାନରେ ଅଛି? ଅଛି 5 ସତା 35, ତ ଏହା ହେଲା 0। ତ ଏଇ 85 5 ଦ୍ୱାରା ବିଭାଜ୍ୟ ହେଲା। ଏବେ ଆଉ ଗୋଟେ ସଂଖ୍ୟା ନେବା 130। ଏହାକୁ ଆମେ 5ରେ ହରଣ କରିବା। ତ ଏହା ହେବ 5 ଦୁଣେ 10, 3ରୁ 0 ବିଯୋଗ କଲେ ହେଲା 3, 0କୁ ଓହ୍ଲାଇବା 30 ହେଲା, ତ 530, ତ ଭାଗଶେଷ ରହିଲା 0। ତ ଏଇ 130 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହୋଇପାରିଲା। ଏହାର ଏକ ସ୍ଥାନରେ 0 ଥିଲା, ତ ଏହା 5 ଦ୍ୱାରା ବିଭାଜ୍ୟ ହେଲା। ତ 0 କିମ୍ବା 5 ଥିଲେ ଏହା ବିଭାଜ୍ୟ ହୋଇପାରିବ। ଏବେ ଗୋଟିଏ ସଂଖ୍ୟା ନେବା 72। ଏଥିରେ ଦେଖ, ଏକକ ସ୍ଥାନର ଅଙ୍କ କେତେ ଅଛି? 2 ଅଛି। ତ ଏହା 5 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନା? ଏହା ହୋଇପାରିବ ନାହିଁ। ତ ଆମେ 72 ହରଣ 5 କରିକି ଦେଖିବା। ଦେଖ, ଏହା 5 1 5, ବିଯୋଗ କଲେ 2, 2 ତ 22 ହେଲା, 5 ଚଉ 20, ତ 2 ଭାଗଶେଷ ରହିଗଲା। ତ ଏ 72 5 ଦ୍ୱାରା ଭାଗ ହୋଇପାରିବ ନାହିଁ। ମାନେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ କେବଳ 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତ କ'ଣ ଦେଖ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ 2 ଦ୍ୱାରା ବିଭାଜ୍ୟ କହିଲେ କ'ଣ? ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ ଓ 3 ଦ୍ୱାରା ବିଭାଜ୍ୟ ମାନେ ସେହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୋଇଥିବ। ତ ଆସ ଉଦାହରଣ ନେଇକି ଦେଖିବା। ତ ଗୋଟିଏ ସଂଖ୍ୟା ନେବା 18। ଦେଖ, ଏଇ 18 2 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ? 18 ଏକ ସ୍ଥାନରେ 8 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଦେଖିବା ଏହା 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ। ଦେଖ, 3 ଦ୍ୱାରା ବିଭାଜ୍ୟ କିପରି ଦେଖିବା? ଅଙ୍କମାନଙ୍କର ସମଷ୍ଟି କରିବା। ତ 1 ଯୋଗ 8 ସମାନ ହେଲା 9। ତ 9 9 ହେଲା, 9 3 ଖନ୍ଦା ପଣିକିଆରେ ଅଛି, ତେଣୁ ଏ 18 3 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ, 3 ଦ୍ୱାରା ବିଭାଜ୍ୟ। ତ ଯେହେତୁ ଏଇ 18 2 ଦ୍ୱାରା ଓ 3 ଦ୍ୱାରା, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଏହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଏହାକୁ 6ରେ ହରଣ କରିବା। ଦେଖ, 18 ହରଣ 6 କଲେ ହେବ 3, 6 3 18। ତ ଏଇ 18 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ଆଉ ଗୋଟେ ସଂଖ୍ୟା ଦେଖିବା 84। 84, ଏହାର ଏକ ସ୍ଥାନରେ 4 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଦେଖିବା ଏହା 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ। ଦେଖ, 3 ଦ୍ୱାରା ଏହାର 8, 8 ଓ 4କୁ ମିଶାଇଲେ କେତେ ହେବ? 8 ଯୋଗ 4 ସମାନ ହେବ 12। ତ 12 3 ଦ୍ୱାରା ବିଭାଜ୍ୟ ଅଟେ, ମାନେ ଏହା ଏଇ 84 3 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଦେଖିବା ଏହା 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ଏହା ଯେହେତୁ 2 ଓ 3 ଦ୍ୱାରା ବିଭାଜ୍ୟ ଅଟେ, ତାହେଲେ ଏହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତ ହରଣ କରିକି ଦେଖିବା। 84 ହରଣ 6, 6 1 6, ବିଯୋଗ କଲେ ହେବ 2, 4 କଲେ ହେବ 24, 24 ଅଛି, 6 4 24, ତ 0 ହେଲା, ମାନେ ଏଇ 84 6 ଦ୍ୱାରା ବିଭାଜ୍ୟ ହେଲା। ତ ଆଉ ଗୋଟେ ସଂଖ୍ୟା ନେବା 234। ଏଥିରେ ଦେଖ, ଏକ ସ୍ଥାନରେ କ'ଣ ଅଛି? 4 ଅଛି, ମାନେ ଏଇ ସଂଖ୍ୟାଟି 234 2 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଦେଖିବା ଏହା 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ। ଦେଖ, ଏହାର ଅଙ୍କମାନଙ୍କୁ ମିଶାଇବା। ତ 2, 2ରେ 3 ମିଶାଇଲେ ହେଲା 5, 5ରେ 4 ମିଶାଇଲେ 9। ତ 9 3 ଦ୍ୱାରା ବିଭାଜ୍ୟ ଅଟେ, ମାନେ ଏଇ 234 3 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତ ଏହା ଯେହେତୁ 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଏହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ହରଣ କରିକି ଦେଖିବା। ଦେଖ, 234କୁ 6 ଦ୍ୱାରା ହରଣ କରିବା। ତ ପ୍ରଥମେ ହେବ 6 3 18, 23ରୁ 18 ବିଯୋଗ କଲେ ହେବ 5, 4 କଲେ ହେବ 54 ହେଲା। ତ ଏହା ହେବ 6 9 54। ତ 234 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଲା। ତ ଏହା ଠିକ୍ ଅଛି। ଏ ସୂତ୍ର ହିସାବରେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଆଉ ଗୋଟିଏ ସଂଖ୍ୟା ନେବା 34। 34 ଦେଖ, ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ହେଲେ ଦେଖ, 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ଦେଖିବା। 4 3ରେ 4 ମିଶାଇଲେ ହେବ 7। ତ 7 3 ଖଣ୍ଡାରେ ନାହିଁ, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତ 34କୁ 6ରେ ହରଣ କଲେ କେତେ ହେବ? ଦେଖ, ହରଣ କରିବା। 34 ହରଣ 6 କଲେ ହେବ 6 ପଞ୍ଚା 30। ତ 4 ବଳିଲା। ତ ଏହି 34 6 ଦ୍ୱାରା ଭାଗ ହୋଇପାରିଲା ନାହିଁ, ମାନେ 6 ଦ୍ୱାରା ବିଭାଜ୍ୟ ନୁହେଁ। ମାନେ ଯେଉଁ ସଂଖ୍ୟାର ଏକ ସ୍ଥାନ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବି ବିଭାଜ୍ୟ ହେବ ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ତାହେଲେ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ଏବେ ଆମେ 7 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା। 7 ଦ୍ୱାରା ବିଭାଜ୍ୟତା ସୂତ୍ରଟି ହେଉଛି, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କର 2 ଗୁଣ ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାର ଅନ୍ତର 0 କିମ୍ବା 7 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ମାନେ କ'ଣ ଭଲକି ଦେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କର 2 ଗୁଣ, ମାନେ ସଂଖ୍ୟାର ମନେକର 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇ ଏକକ ସ୍ଥାନର ଅଙ୍କର 2 ଗୁଣ, ଏଇ ଏକକ ସ୍ଥାନର ଅଙ୍କକୁ ଆମେ 2 ସହିତ 2ରେ ଗୁଣନ କରିବା ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ମାନେ ବାକି ଯେଉଁ ଦୁଇଟି ଅଙ୍କ ରହିଲା, ଏଇ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ଦଶକ ଏ ଶତକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଓ ଏକକ ଅଙ୍କର 2 ଗୁଣ। ତ ଏଇ ଦୁଇଟି ଯେଉଁ ସଂଖ୍ୟା ହେବ, ଏଇ ଦୁଇଟି ସଂଖ୍ୟାର ଅନ୍ତର ଯଦି 0 ହେବ, ଅନ୍ତର ଯଦି 0 ହେବ କିମ୍ବା ଏହାର ଅନ୍ତର ଯଦି 7 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଗୋଟିଏ ସଂଖ୍ୟା ନେବା, ସଂଖ୍ୟାଟି ନେବା ତାହା ହେଲା 105। ତ ଏଥିରେ ଦେଖ, ଏକକ ସ୍ଥାନର ଅଙ୍କ କେତେ? 5। ତ ଏହି 5ରେ ଆମେ 2 ଗୁଣ କରିବା। ଦେଖ, ଏକକ ସ୍ଥାନର ଅଙ୍କର 2 ଗୁଣ ମାନେ 5ର 2 ଗୁଣ କେତେ ହେଲା? 5ର 2 ଗୁଣ ହେଉଛି 5 ଗୁଣନ 2 ସମାନ 10। ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାର ଅନ୍ତର, ମାନେ ବାକି ଯେଉଁ ଦୁଇଟା ଅଙ୍କ ରହିଲା, ଏଇ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମାନେ 10, ଏଇ 10ର ଓ ଏହି 10ର ଅନ୍ତର କେତେ? ତ ଦୁଇଟି 10 10ର ମଧ୍ୟରେ ଅନ୍ତର 0। ତ ଅନ୍ତର 0 ହେଲେ ଏହା 7 ଦ୍ୱାରା ବିଭାଜ୍ୟ।
ତେବେ ଅନ୍ତର 0 ହେଲା। ତ ଏଇ 105 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତ କରିକି ଦେଖିବା, 105 ହରଣ 7। ତ 7 1 7, 10ରୁ 3 7 ଗଲେ ହେବ 3, 5 ଗଲେ ହେବ 35, 7 ପଞ୍ଚା 35। ତ 35 35 ବିୟୋଗ କଲେ ହେଲା 0, ଭାଗଶେଷ 0 ହେଲା, ମାନେ 105 7 ଦ୍ୱାରା ବିଭାଜ୍ୟ ହେଲା। ତ ଏହାର ଏକକ ସ୍ଥାନର ଅଙ୍କର 2 ଗୁଣ ଓ ବାକି ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମଧ୍ୟରେ ଅନ୍ତର 0 ହେଲା, ତେଣୁ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା। ତ ଆଉ ଗୋଟିଏ ସଂଖ୍ୟା ନେବା 238। ତ ଏଥିରେ ଦେଖ, ଏକକ ସ୍ଥାନର ଅଙ୍କର 2 ଗୁଣ, ମାନେ ଏକକ ସ୍ଥାନରେ 8 ଅଛି, ତ 8ର 2 ଗୁଣ କେତେ? 8ର 2 ଗୁଣ ହେଲା 8 ଦୁଣ 16। ତ ଏଇ 16 ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମାନେ 23, 23 ଓ 16ର ଅନ୍ତର କେତେ ଆମେ ଦେଖିବା। ତ ଏଇ 23 ଓ 16ର ଅନ୍ତର କେତେ, ଆମେ 23ରୁ 16କୁ ବିଯୋଗ କଲେ ଜାଣିବା। ତ 23 ବିଯୋଗ 16 ସମାନ ହେବ 7। ତ ଏଇ 23 ଓ 16ର ଅନ୍ତର ହେଲା 7। ତ ଦେଖ, ଏ 7 7 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ଏ 238 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତ ହରଣ କରିକି ଦେଖିବା, 238 ହରଣ 7। ତ 7 ତିରି 21, ବିଯୋଗ କଲେ ହେବ 2, 8 କଲେ ହେବ 28, ମାନେ 7 ଚଉ ହେଲା 28, ଭାଗଶେଷ 0 ହେଲା, ମାନେ ଏଇ 238 7 ଦ୍ୱାରା ବିଭାଜ୍ୟ ହେଲା। ସେହିପରି ଦେଖ 14, 14ରେ ଦେଖ 4ର 2 ଗୁଣ ମାନେ ହେଲା 8 ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମାନେ 1। ତ 8 ଓ 1 ମଧ୍ୟରେ ଅନ୍ତର କେତେ? 7। ତ ଏହାର ଅନ୍ତର ମଧ୍ୟ 7 ହେଲା, ତାହେଲେ 14 7 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି 21, 28, 35 ଏସବୁ ଅଙ୍କ 7 ଦ୍ୱାରା ବିଭାଜ୍ୟ ଅଟେ। ତ ଆଉ ଗୋଟେ ସଂଖ୍ୟା ଦେଖିବା 546। ଏଥିରେ ଦେଖ, ଏକକ ସ୍ଥାନର ଅଙ୍କର 2 ଗୁଣ ମାନେ 6ର 2 ଗୁଣ ହେଲା 12 ଓ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 54। ତ 12 ଆଉ 54 ମଧ୍ୟରେ ଅନ୍ତର ଦେଖିବା। 54ରୁ 12 ବିଯୋଗ କଲେ ହେବ 4ରୁ 2 ଗଲା 2, 5ରୁ ଗଲା 4, 42। ତ ଏଇ 42 7 ଦ୍ୱାରା ବିଭାଜ୍ୟ ଅଟେ, 742 ଅଛି। ତ 42 7 ଦ୍ୱାରା ଯେହେତୁ ବିଭାଜ୍ୟ, ତେଣୁ ଏହି 546 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତ କରିକି ଦେଖିବା, 546 ହରଣ 7। ପ୍ରଥମେ ହେବ 7 ସତା 49, ବିଯୋଗ କଲେ ହେବ 5, 6 ଗଲେ ହେବ 56, ତ 7 ଅଷ୍ଟା ହେଲା 56, ମାନେ 0 ହେଲା, ଭାଗଶେଷ 0 ହେଲା, ମାନେ ଏହି 546 7 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଆମେ ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରିବା ଓ ଅବଶିଷ୍ଟ ଅଙ୍କ ଓ ସେହି 2 ଦ୍ୱାରା ଗୁଣନ କରିଥିବା ସଂଖ୍ୟା ମଧ୍ୟରେ ଅନ୍ତର ବାହାର କରି 7 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ତାହା ଜାଣିପାରିବା। 8 ଦ୍ୱାରା ବିଭାଜ୍ୟତା ସୂତ୍ର। 8 ଦ୍ୱାରା ବିଭାଜ୍ୟତା ସୂତ୍ରଟି ହେଉଛି, ଯେଉଁ ସଂଖ୍ୟାର ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ଯଦି ଗୋଟିଏ ସଂଖ୍ୟାର ଶେଷ ତିନୋଟି ଅଙ୍କ ମାନେ ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତ ଏହି ବିଭାଜ୍ୟତା ସୂତ୍ରଟି ତିନିଠାରୁ ଅଧିକ ଅଙ୍କ ଥିବା ସଂଖ୍ୟା ଦ୍ୱାରା ପ୍ରଯୁଜ୍ୟ ଅଟେ। ଯଦି ସଂଖ୍ୟାଟିରେ ଗୋଟିଏ, ଦୁଇଟି କିମ୍ବା ତିନୋଟି ଅଙ୍କ ଥିବ, ତାହେଲେ ଆମେ ତାକୁ 8 ଦ୍ୱାରା ହରଣ କରିକି ତାହା 8 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ତାହା ଜାଣିବା। ଓ ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି 3ରୁ ଅଧିକ ହୋଇଥିବ, ତାହେଲେ ଏହି ସୂତ୍ର ପ୍ରୟୋଗ କରି ଆମେ ତାହା 8 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ଜାଣିପାରିବା। ତ ଗୋଟିଏ ସଂଖ୍ୟା ନେବା 2100, ଏଥିରେ ଚାରୋଟି ଅଙ୍କ ଅଛି। ତ ଆମେ ଏଥିରେ କ'ଣ କରିବା? ଶେଷ ଅଙ୍କ ମାନେ ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମାନେ 112। 112କୁ ଆମେ 8 ଦ୍ୱାରା ହରଣ କରିବା। ତ 100 ହରଣ 8 କରିବା। 8 1 8, 3 ହେଲା, ତ 2 କଲା 32, 8 4 32। ଏଇ 1 8 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଇ 2112 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଓ 112 ଦେଖ, 112 ଯେହେତୁ 8 ଦ୍ୱାରା ବିଭାଜ୍ୟ, ତାହେଲେ ଏହାର ଆଗରେ ଯେଉଁ ଅଙ୍କ ରହିଲେ ବି ଏହା 8 ଦ୍ୱାରା, ତାହା 8 ଦ୍ୱାରା ବିଭାଜ୍ୟ ହେବ। ଏହାର ଆଗରୁ ଯଦି 4 ରହିବ, ତାହେଲେ ମଧ୍ୟ ଏହା ବିଭାଜ୍ୟ ହେବ।
112ର ଆଗରେ ଯଦି 5 ରହିବ, ତାହେଲେ ମଧ୍ୟ ଏହି ସଂଖ୍ୟାଟି 5112 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ସେପରି ଆଉ ଗୋଟେ ସଂଖ୍ୟା ନେବା 5216। ତ ଏଥିରେ ଦେଖିବା ଏଇ ତିନୋଟି ଶେଷ ତିନୋଟି ଅଙ୍କ ନେଇ, ଏଇ ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ଦେଖିବା। ତ 216କୁ 8 ଦ୍ୱାରା ହରଣ କରିବା, 216 ହରଣ 8। ତ ଏହା ହେବ 8 ଦୁଣେ 16, 5 6କୁ ଓହ୍ଲାଇବା, ତ 8 ସତା ହେଲା 56। ତ ଏହା ବିଭାଜ୍ୟ ହେଲା। ତ ଏବେ ଦେଖିବା ଏ 5216 8 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ ତାହା ଦେଖିବା। 5216 ହରଣ 8 କରିବା, ତ ଏହା ହେବ 848, 4 1, ତ 8 ପଞ୍ଚା ହେଲା 40, ବିଜୟ କଲେ ହେବ 1, 6କୁ ଓହ୍ଲାଇବା 16, ତ 8 ଦୁଣେ 16। ଠିକ୍ ଅଛି, ତ ଏହା ମଧ୍ୟ ବିଭାଜ୍ୟ ହେଲା। ତ 8 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଲ। ଏବେ ଆମେ 9 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା। ତ 9 ଦ୍ୱାରା ବିଭାଜ୍ୟତା ସୂତ୍ରଟି ହେଉଛି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମାନେ 3ର ବିଭାଜ୍ୟତା ସୂତ୍ର ଯେମିତି ଥିଲା, 9ର ମଧ୍ୟ ଠିକ୍ ସେହିଭଳି ଅଛି। ମାନେ 3ର ବିଭାଜ୍ୟତା ସୂତ୍ରରେ ଆମେ ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ହେଉଥିଲା, ଏଥିରେ ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଆମେ କ'ଣ କରିବା? ଯେଉଁ ସଂଖ୍ୟା ନେବା ସେହି ସଂଖ୍ୟାର ସମସ୍ତ ଅଙ୍କକୁ ଯୋଗ କରିବା। ମାନେ ସମସ୍ତ ଅଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବା ବୋଲି ଜାଣିବା। ତ ଗୋଟିଏ ସଂଖ୍ୟା ନେବା 108। ଏଥିରେ ତିନୋଟି ଅଙ୍କ ଅଛି। ତ ଏଇ ତିନିଟି ଅଙ୍କର ସମଷ୍ଟି ଆମେ ବାହାର କରିବା, 1 ଯୋଗ 0 ଯୋଗ 8। ତ 1ରେ 0 ମିଶିଲେ ହେଲା 1, 1ରେ 8 ମିଶିଲେ ହେଲା 9। ତ ଏହାର ସମଷ୍ଟି 9 ହେଲା, ମାନେ ଏଇ ସଂଖ୍ୟା ଏଇ 9 9 ଦ୍ୱାରା ବିଭାଜ୍ୟ ଅଟେ। ତ 108 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତ ହରଣ କରିକି ଦେଖିବା, 108 ହରଣ 9। ତ ପ୍ରଥମେ ହେବା 9 1 9, 10ରୁ 9 ବିଯୋଗ କଲେ ହେଲା 1, 8 କଲେ ହେବା 18, ତ 9 ଦୁଣ ହେଲା 18। ତ ଠିକ୍ ଅଛି, ଏହା ବିଭାଜ୍ୟ ହେଲା। ଆଉ ଗୋଟେ ସଂଖ୍ୟା ନେବା 774। ଏଥିରେ ଦେଖ ଅଙ୍କମାନଙ୍କ ସମଷ୍ଟି କେତେ ଦେଖିବା, 7 ଯୋଗ 7 ଯୋଗ 4। ତ 7ରେ 7 ମିଶିଲେ 14, 14ରେ 4 ମିଶିଲେ 18। ତ ଏଇ 18 9 ଦ୍ୱାରା ବିଭାଜ୍ୟ ଅଟେ, 9 ଦୁଣେ 18 ଅଟେ। ତେଣୁ ଏଇ 774 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ଆମ ସୂତ୍ର ଅନୁସାରେ। ତ ଏହାକୁ ଆମେ ଦେଖ ପରୀକ୍ଷା କରିକି ଦେଖିବା, 774 ହରଣ 9। ତ ଏହା ହେବ 9 ଅଷ୍ଟା 72, ବିଜୟ କଲେ ହେବ 5, 4 କଲେ ହେବ 54, 954। ତ ଭାଗଶେଷ 0 ହେଲା, ମାନେ ଏହି 774 ମଧ୍ୟ 9 ଦ୍ୱାରା ଭାଗ ହୋଇପାରୁଛି। ସେହିପରି ଦେଖିବା 9 ଖନ୍ଦା ପଣିକିଆର ସଂଖ୍ୟା ଗୁଡ଼ିକୁ। ଦେଖ 18, 18, ଏଥିରେ 1 ଓ 8ର ସମଷ୍ଟି ହେଉଛି 9, ତ ଏହା 9 ଦ୍ୱାରା ବିଭାଜ୍ୟ ଅଟେ। ତେବେ 27, ଏଥିରେ ମଧ୍ୟ ଏହାର ସମଷ୍ଟି 9 ଅଟେ। ସେହିପରି 9 ଚଉ 36, ଏଥିରେ ଏହାର ସମଷ୍ଟି ମଧ୍ୟ 9 ଅଟେ। ତ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 କିମ୍ବା 9 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏବେ ପଢ଼ିବା 10 ଦ୍ୱାରା ବିଭାଜ୍ୟତା ସୂତ୍ର। କିପରି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବ ତାହା ଦେଖିବା। ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମାନେ କ'ଣ, ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଯଦି 0 ରହିବ ତାହେଲେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତ ଦେଖିବା, ଦେଖ 10, 20, 30, 40, ଏହି ସଂଖ୍ୟା ଗୁଡ଼ିକରେ ଏକକ ସ୍ଥାନରେ 0 ଅଛି, ତ ଏହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ଅଟେ। ଦେଖ 10 1 10, 10 ଦୁଣେ 20, 10 ତିରି 30, 10 ଚଉ 40, ସବୁ 10 ଖଣ୍ଡା ପଣିକିଆ ରହିଛି, ମାନେ ଏସବୁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିବା। ଗୋଟିଏ ସଂଖ୍ୟା ନେବା 340, ଏଥିରେ ଏକ ସ୍ଥାନରେ 0 ଅଛି, ତ ଏହା 10 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପରୀକ୍ଷା କରିବା। ଦେଖ 340କୁ 10 ଦ୍ୱାରା ହରଣ କରିବା। ତ ପ୍ରଥମେ ହେବ, ଦେଖ ଗୋଟିଏ ଅଙ୍କ ସାନ ଅଛି ପ୍ରଥମ ଅଙ୍କ, ତ ଦୁଇଟି ଅଙ୍କ ନେବା 34, 34 10 କେନ୍ଦାରେ ନାହିଁ, ତ କ'ଣ କରିବା, ତାଠାରୁ ସାନ ସାନ ସଂଖ୍ୟା ଯାହା 10 କେନ୍ଦାରେ ଅଛି ତାହା ଲେଖିବା। ତ ହେବ 10 ତିରି 30। ଏବେ ବିଯୋଗ କଲେ ହେବ 4, 0 କଲେ ହେବା 40, ତ 10 ଚଉ 40, ତ ଭାଗଶେଷ 0 ହେଲା, ମାନେ ଏଇ 340 10 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆଉ ଗୋଟେ ସଂଖ୍ୟା ନେବା 570, ଏହାକୁ 10 ଦ୍ୱାରା ହରଣ କରିବା, ଏହା ହେବ 10 ପଞ୍ଚା 50, ବିଯୋଗ କଲେ ହେଲା 7, ଶୂନକୁ ଓହ୍ଲାଇବା 70। ତ ଏହା ହେବ 10 ସତା 70। ତ ଏହାର ଏକକ ସ୍ଥାନର ଅଙ୍କ 0 ଅଛି, ତ ଏହା ମଧ୍ୟ 10 ଦ୍ୱାରା ବିଭାଜ୍ୟ ହେଲା। ତ ସଂଖ୍ୟାର ଦଶକ, ଶତକ, ହଜାର ସ୍ଥାନର ଅଙ୍କ ଯାହା ବି ହେଉନା କାହିଁକି, ଏକକ ସ୍ଥାନର ଅଙ୍କ ଯଦି 0 ହୋଇଥିବ, ତାହେଲେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତ ତୁମେ 2ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବିଭାଜ୍ୟତା ସୂତ୍ର ଜାଣିଲ। ତ ତୁମେ କେଉଁ ସଂଖ୍ୟାଟି 2ରୁ 10 ମଧ୍ୟରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାହା ନିଜେ ନିର୍ଣ୍ଣୟ କରିପାରିବ। ଠିକ୍ ଅଛି, ଧନ୍ୟବାଦ।